ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି। ପ୍ରଥମେ ଆପଣମାନେ ଏହି ଗଛ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ହଁ, ଗୁରୁଜୀ ଆମକୁ ତୁଳସୀ ଗଛ ଦେଖାଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତୁଳସୀ ଗଛ ଏକା ଦେଖାଉଛି, କିନ୍ତୁ ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଆପଣଙ୍କ ବାଡ଼ିରେ ମଧ୍ୟ ତୁଳସୀ ଗଛ ଅଛି, କିନ୍ତୁ ଆପଣମାନେ ତୁଳସୀ ଗଛର ତାନ୍ତ୍ରିକ ବିଧି ଜାଣିଛନ୍ତି କି? ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେତେ ଗୁଡ଼ିଏ ତାନ୍ତ୍ରିକ ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ବିଧି ଯଦି ଆପଣମାନେ କରିବେ, ତାହେଲେ ଆପଣମାନଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଆସୁଥିବ, ସେସବୁ ସମସ୍ୟାକୁ ଆପଣମାନେ ନିଜେ ହିଁ ଠିକ୍ କରିପାରିବେ। ଦେଖନ୍ତୁ, ଗୋଟିଏ ହେଲା ଆମର ସବୁଠାରୁ ବଡ଼ ସମସ୍ୟା ଶତ୍ରୁ ସମସ୍ୟା, ବଶୀକରଣ ସମସ୍ୟା। ଦେଖନ୍ତୁ, ଆପଣମାନେ ଯଦି କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଧରିନିଅନ୍ତୁ ଆପଣମାନଙ୍କର କୌଣସି ଅଫିସରେ କାମ ଅଛି, କିନ୍ତୁ ସେଇ ଅଫିସର ଜଣକ ଆପଣଙ୍କର କାମ କରୁନାହିଁ, କିମ୍ବା ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣମାନଙ୍କ ଶତ୍ରୁମାନେ ଆପଣମାନଙ୍କୁ ହଇରାଣ କରୁଛନ୍ତି। ଧରିନିଅନ୍ତୁ ଆପଣମାନେ ଦୋକାନ ଦେଇଛନ୍ତି, ଆପଣମାନଙ୍କର ଦୋକାନ ବିକ୍ରି ହେଉନାହିଁ, ଆପଣମାନେ ଦିନସାରା ବସିକି ଅଛନ୍ତି, ଦିନକୁ ଟଙ୍କା 100, 200, 500 ହେଉଛି, କିନ୍ତୁ ଆପଣମାନେ ଚାହାନ୍ତି ଯେ ଆପଣଙ୍କର ଦୋକାନରେ ଅଧିକ ବିକ୍ରି ହେଉ, କିନ୍ତୁ ସେସବୁ ହେଉନାହିଁ। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ସେଇ ସବୁ ସମସ୍ୟାକୁ ଠିକ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଗୋଟେ କଥା କହିବି, ଭୂତ ପ୍ରେତର ସମସ୍ୟା ମଧ୍ୟ ଏହି ଭିଡ଼ିଓରେ ମୁଁ କହିବି। ପ୍ରଥମେ ଦେଖନ୍ତୁ, ବଶୀକରଣ ବିଷୟରେ ଜାଣିନେବା, ଯେଉଁଟାକି ଆମର କାର୍ଯ୍ୟସିଦ୍ଧି ବଶୀକରଣ। ଦେଖନ୍ତୁ, ଆପଣମାନେ ତୁଳସୀ ଗଛ ଏମିତି ଗୋଟେ ଜଙ୍ଗଲରେ ଥିବ ତୁଳସୀ ଗଛ। ଏଇଟା ଆମେ ଗୋଟେ ବାହାର ଜାଗାକୁ ଏକା ଆସିଛୁ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଏରିଆ, ବୁଝିହେଲା କି ନାହିଁ? ଏମିତି ଗୋଟେ ଜଙ୍ଗଲରେ ତୁଳସୀ ଗଛ ଥିବ, ତାହେଲେ ଆପଣମାନେ କ'ଣ କରିବେ? ଏହିପରି ମୂଳ ଆପଣମାନେ ଦେଖୁଛନ୍ତି, ଏଇଟା ମୂଳ, ବୁଝିଲା କି ନାହିଁ? ଏହିପରି ମୂଳର ମାଟି ଏଇ ତୁଳସୀ ଗଛକୁ ଲାଗିଛି ନା ମାଟି, ଏହି ମାଟି ଆପଣମାନେ ସଂଗ୍ରହ କରିନେବେ। ମାଟି ସଂଗ୍ରହ କରିବେ, ତା ସହିତ ଚେର ମଧ୍ୟ ସଂଗ୍ରହ କରିନେବେ। ଆଉ ଏଇଟା ଦେଖନ୍ତୁ, ସବୁଦିନ ସଂଗ୍ରହ କରାଯାଏ ନାହିଁ, କେବଳ ରବି ପୁଷ୍ୟା, ଗୁରୁ ପୁଷ୍ୟା ଦିନ ହିଁ ଆପଣମାନେ ସଂଗ୍ରହ କରିବେ। ତ ସେଇଟାକୁ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଆପଣମାନେ ବାହାରକୁ ଯିବେ ଯେକୌଣସି କାମରେ, କାହାକୁ ବଶୀକରଣ କରିବେ, ତାହେଲେ କ'ଣ କରିବେ? ସେଇ ମୂଳର ମାଟିକୁ ଆପଣମାନେ ଚିତା ଲଗାଇବେ, ନିଜ ମଥାରେ ଚିତା ଲଗାଇବେ ଏବଂ ସେଇ ଚେରଟିକୁ ଆପଣମାନେ କ'ଣ କରିବେ? ନିଜ ପର୍ସରେ କିମ୍ବା ତାବିଜରେ ପୂରେଇକି ଆପଣମାନେ ଧାରଣ କରିବେ। ତାହେଲେ ଆପଣମାନେ ଯେକୌଣସି ଜାଗାକୁ ଯିବେ, ସେଠାରେ ଜୟଯୁକ୍ତ ହେଇକି ଆସିବେ। ଏଇଟା ହେଲା ଗୋଟେ। ଆଉ ଆପଣମାନଙ୍କ ଦୋକାନରେ ବିକ୍ରି ହେଉନାହିଁ, ବୁଝିଲେ? ଆପଣମାନଙ୍କର ଦୋକାନରେ ବିକ୍ରି ହେଉନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତୁଳସୀର ପତ୍ର ପ୍ରତିଦିନ 7ଟି ତୁଳସୀ ପତ୍ର ଆପଣମାନେ କ'ଣ କରିବେ? ଛିଣ୍ଡେଇବେ। 7ଟି ତୁଳସୀ ପତ୍ର, କିନ୍ତୁ ସ୍ନାନ କରିଲା ପରେ ହିଁ ଛିଡ଼େଇବେ। ତାପରେ ସେଇଟାକୁ କ'ଣ କରିବେ? ଆପଣଙ୍କ ଗାଁରେ ଯଦି ଲକ୍ଷ୍ମୀ ଏବଂ ନାରାୟଣଙ୍କର ମନ୍ଦିର ଅଛି, ସେଠି ଆପଣମାନେ 7 ଦିନ ପର୍ଯ୍ୟନ୍ତ ଅର୍ପଣ କରିବେ, ତାହେଲେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଲାଭ ହେବ। ଏଇଟା ଗୋଟେ ଗଲା। ଏବେ ଆପଣମାନଙ୍କର ଭୂତ ପ୍ରେତ ଡାହାଣୀ ଚିରଗୁଣି ସମସ୍ୟା ରହୁଛି, ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଉପରେ ଭୂତ ପ୍ରେତର ସାୟା ପଡ଼ୁଛି, ତାହେଲେ କ'ଣ କରିବେ? ଦେଖନ୍ତୁ, ଯେଉଁ ଚେରଟି ଆପଣମାନେ ରଖିଥିବେ, ସେହି ଚେରକୁ କ'ଣ କରିବେ? ଯେକୌଣସି ଦେବୀ ମନ୍ଦିରକୁ ନେବେ। ଦେବୀ ମନ୍ଦିର ଦୁର୍ଗା ହଉ, କାଳୀ ହଉ, ଚଣ୍ଡୀ ହଉ, ଯେକୌଣସି ମନ୍ଦିରକୁ ନେବେ, ସେହି ତୁଳସୀ ଚେରକୁ 7 ଦିନ ପର୍ଯ୍ୟନ୍ତ ସେଠି ରଖିଦେବେ ଦେବୀଙ୍କ ଶ୍ରୀଚରଣରେ। ତାପରେ ଆପଣମାନେ ସେଇଟାକୁ ଆଣିକି ନିଜେ ନିଜେ ଧାରଣ କରିବେ, ତାହେଲେ ଆପଣମାନଙ୍କୁ କେବେ ହେଲେ ମଧ୍ୟ କୌଣସି ଭୂତ ପ୍ରେତ ଡାହାଣୀ ଚିରଗୁଣି ଛୁଇଁ ପାରିବ ନାହିଁ। ମୁଁ ଏହି ଭିଡ଼ିଓରେ ଏତିକି ଏକା କହୁଛି, ଆଉ ଆପଣଙ୍କୁ ଅଧିକ କହୁନାହିଁ, କାହିଁକିନା ଆପଣଙ୍କ ସମୟ ବି ଇମ୍ପୋର୍ଟାଣ୍ଟ।